ରାଉରକେଲାରେ ଟ୍ରେନ୍ ଧକ୍କାରେ ଏକ 8 ବର୍ଷର ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ହାତୀଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରଥମେ ଗୋଟିଏ ହାତୀର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ଏବେ ଜଣାପଡ଼ିଛି ଯେ ଆଉ ଦୁଇଟି ହାତୀ ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ହାତୀଙ୍କର ଚିକିତ୍ସା ଚାଲିଛି। ବନ କର୍ମଚାରୀ ସେମାନଙ୍କୁ ଜଗି ରହିଛନ୍ତି। ଗତ ରାତି 9ଟା 15 ମିନିଟ୍ ସମୟରେ ବନ୍ଧମୁଣ୍ଡା ଆର୍ କ୍ୟାବିନ୍ ନିକଟରେ ମାଲଗାଡ଼ି ହାତୀଙ୍କୁ ଧକ୍କା ଦେଇଥିଲା। କିଛିଦିନ ହେଲା ବନ୍ଧମୁଣ୍ଡା ନିକଟ ଜଙ୍ଗଲରେ 23ଟି ହାତୀ ଚଳପ୍ରଚଳ କରୁଥିଲେ। ଏନେଇ ରେଳ ବିଭାଗକୁ ଅବଗତ କରାଇଥିଲା ବନ ବିଭାଗ। ଗତକାଲି ରାତିରେ ହାତୀଙ୍କୁ ଘଉଡ଼ାଇବା ସମୟରେ ମାଲଗାଡ଼ି ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟି ହାତୀ ଗୁରୁତର ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ରେଳ ବିଭାଗ ଏନେଇ ସତର୍କ ଥିଲା କି ନାହିଁ? ହାତୀ ଘଉଡ଼ାଇବା ବେଳେ ବନ ବିଭାଗ ଉଚିତ ପଦକ୍ଷେପ ଗ୍ରହଣ କରିଥିଲା କି ନାହିଁ? ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରାଥମିକ ସ୍ତରରେ କୁହାଗଲା ଯେ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ତଥ୍ୟ ଆସି ପହଞ୍ଚୁଛି ଯେ ଏହି ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଜରିଆରେ ଆପଣ ସେଇ ମୁହୂର୍ତ୍ତକୁ ବା ସେଇ ଦୃଶ୍ୟକୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଟ୍ରେନ୍ ଚଳପ୍ରଚଳ କରୁଥିବା ଯେତେବେଳେ ଯେଉଁ ସ୍ଥାନରେ ଯାହା ନିୟମ ରହିଛି, ଯେଉଁ ସ୍ଥାନରେ ହାତୀମାନେ ଚଳପ୍ରଚଳ କରନ୍ତି ସେ ସମୟରେ ଯେତେବେଳେ ଟ୍ରେନ୍ ଯିବ ତାହାର ଗତିକୁ ଧୀର କରାଯିବ ବା ସ୍ଲୋ କରାଯିବ। ଏଠି କାହିଁକି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଗଲା? ଏଥିପାଇଁ ପ୍ରକୃତରେ କିଏ ଦାୟୀ? ଇଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଅଶୋକ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଅଶୋକ, ବର୍ତ୍ତମାନ ସମୟର ସବୁଠୁ ବଡ଼ ବିଭାଗ ହେଉଛି, ବଡ଼ ପ୍ରଶ୍ନ ହେଉଛି ଯେ ଦୁଇଟି ବିଭାଗ ଇଏ ପ୍ରଶ୍ନ ଭିତରକୁ ଆସୁଛନ୍ତି, ବନ ବିଭାଗ ତା ସହିତ ରେଳ ବିଭାଗ। କେଉଁଠି ନା କେଉଁଠି ଦୁଇ ବିଭାଗର ସମନ୍ୱୟ ଅଭାବରୁ ଆଜି ଏଭଳି ସ୍ଥିତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଦୁଇ ବିଭାଗର ସମନ୍ୱୟର ଅଭାବ। ଏଇଥିପାଇଁ ଆମେ ବାରମ୍ବାର ଦୋହରାଉଛୁ ଯେ ବନ ବିଭାଗ କହୁଛି ବାରମ୍ବାର ସତର୍କତା ଅବଲମ୍ବନ କରାଇଥିଲୁ ଆମେ ରେଳ ବିଭାଗକୁ, ଏବଂ ରେଳ ବିଭାଗକୁ ଏହା ମଧ୍ୟ କହିଥିଲୁ ଯେ ଯେଉଁ ଟ୍ରେନ୍ ଚଳପ୍ରଚଳ କରୁଛି ବନ୍ଧମୁଣ୍ଡା ଏବଂ ରାଉରକେଲା ମଧ୍ୟରେ, ଅର୍ଥାତ୍ ହାଉଡ଼ା ଏବଂ ମୁମ୍ବାଇ ମେନ୍ ରୋଡରେ, ତ ସେଇ ଲୋକ ପାଇଲଟକୁ ନିର୍ଦ୍ଦେଶ ଦେବା ପାଇଁ ଯେ ସେଇ ଅଞ୍ଚଳରେ ଟିକେ ଟ୍ରେନ୍ର ଗତିକୁ କମେଇବା ପାଇଁ। ଏଥିପାଇଁ କମେଇବା ପାଇଁ ଯେ କିଛି ଦିନ ହେଲା 23ଟି ହାତୀ ସେଇ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ବନ ବିଭାଗ ଦାବିଦାର ଭଳିଆ କଥାବାର୍ତ୍ତା ମଧ୍ୟ ଉତ୍ତର ସ୍ପଷ୍ଟୀକରଣ ରଖୁଛି ଯେ ଗତକାଲି ରାତି 9ଟା ପାଖାପାଖିରେ ଆମେ ପୁନର୍ବାର ଆଲର୍ଟ କରିଛୁ, କିନ୍ତୁ ଦୁର୍ଘଟଣା ଘଟିଲା 9ଟା 15ରେ, ଅର୍ଥାତ୍ ଆଲର୍ଟ କରିବାର 15 ମିନିଟ୍ ପରେ ମାଲଗାଡ଼ି ଧକ୍କାରେ ଗୋଟେ ପାଖାପାଖି 8 ବର୍ଷର ଅଣ୍ଡିରା ହାତୀ ଛୁଆର ମୃତ୍ୟୁବରଣ ଘଟିଛି। ଏବଂ ଯେତେବେଳେ ଆଜି ସକାଳୁ ପୁଣି ଖବର ଆସୁଛି ଯେ ଯେଉଁ 23ଟି ହାତୀ ଥିଲେ ସେଥିମଧ୍ୟରୁ ଗୋଟିଏ ହାତୀର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇଟି ହାତୀ ଗୁରୁତର ଭାବରେ ଅଛନ୍ତି। ଏ ହେଉଛି ସେଇ ପାଖ ଜଙ୍ଗଲ ଯୋଉଠି ଦୁର୍ଘଟଣା ଘଟିଛି, ହାତୀ ଛୁଆର ମୃତ୍ୟୁ ହେଇଛି। ପାଖାପାଖି 250 ମିଟର ଦୂରରେ ଏଇ ଜଙ୍ଗଲ ଦେଖିପାରୁଥିବେ ଯେ ବନ ବିଭାଗର କର୍ମଚାରୀ ଅଛନ୍ତି ଏଇଠି, ଆଉ ଯୋଉ ଦୁଇ ଗୁରୁତର ହାତୀ ସେଇମାନେ ଏଇ ଭିତରେ ଅଛନ୍ତି ଏବଂ ତାଙ୍କୁ କିଭଳି ଚିକିତ୍ସା କରାଯିବ ପାଇଁ ବନ ବିଭାଗ ବର୍ତ୍ତମାନ ଚିନ୍ତିତ ଏବଂ ଟ୍ରାଙ୍ଗୁଲାଇଜ କରାଯିବ କିଭଳି ସେଥିପାଇଁ ବ୍ୟବସ୍ଥା କରୁଛି ବନ ବିଭାଗ ଏବଂ ଲୋକ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ମାତ୍ର 250 ମିଟର ଦୂରରେ ଏବେ ବି ଦୁଇଟି ହାତୀ ଅଛନ୍ତି, ଯୋଉ ଗୁରୁତର ହାତୀ। ଏବଂ ଯାହା ବି ବନ ବିଭାଗ ପରୋକ୍ଷ ଭାବରେ କହୁଛି, ଯେହେତୁ ଏ ଦୁଇଟି ଗୁରୁତର ହାତୀ ମଧ୍ୟରୁ ଯୋଉ ମୃତ୍ୟୁବରଣ କରୁଛି ଯୋଉ ହାତୀ ଛୁଆ, ତାର ମା ମଧ୍ୟ ଗୁରୁତର ହେଇଛି। ନିଶ୍ଚିତ ଭାବରେ ଯେତେବେଳେ ମାର ମମତା ଯେତେବେଳେ ତା ସାମ୍ନାରେ ତା ଛୁଆ ମୃତ୍ୟୁବରଣ କରୁଛି, ଗୋଟିଏ ପଟେ ଗୁରୁତର ଅଛି, ଅନ୍ୟପଟେ ମାର ମମତା ମଧ୍ୟ କାନ୍ଦୁଛି ଯେ କିଭଳି ଭାବରେ ମୋ ଛୁଆର ମୃତ୍ୟୁବରଣ ଘଟିଲା। ନିଶ୍ଚିତ ଭାବେ ଜଣେ ଅଛନ୍ତି ଆମ ସହିତ, ପଶୁପ୍ରେମୀ ଅଛନ୍ତି ଏ ଅଞ୍ଚଳରେ, ସେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଏ ଅଞ୍ଚଳରେ ହାତୀ ଚଳପ୍ରଚଳ, ଏଠି ହାତୀ କରିଡର, ଏଠି ବନ ବିଭାଗ ରହିବା ଦରକାର, ସତର୍କତା ଅବଲମ୍ବନ କରିବା ଦରକାର, ରେଳ ବିଭାଗ ବି ଦରକାର, କିନ୍ତୁ ସମନ୍ୱୟ ରହିଲା ନାହିଁ, ଯାହାଫଳରେ ଏଡ଼େ ବଡ଼ ଘଟଣା ଘଟିଲା, ଗଜରାଜଙ୍କର ମୃତ୍ୟୁବରଣ ଘଟିଲା। କଣ କହିବେ ଆପଣ, ଯେହେତୁ ଆପଣ ପଶୁପ୍ରେମୀ?
ଆପଣମାନେ ଜାଣୁଥିବେ, ଏଇଟା ହେଲା 4-5 ବର୍ଷ, ପ୍ରତିବର୍ଷ 3 ଥର 4 ଥର ଲେଖା ଏ ରାସ୍ତାରେ ଯିବା ଆସିବା କରୁଛି। ଏଇଟା ବନ ବିଭାଗର ବି ଆମେ କହିବା ଦୋଷ ଦେବା, ତାପରେ ଆମର ରେଲୱେର ବି। ସେମାନେ ଜାଣୁଛନ୍ତି ଏରିଆରେ ଯିବା ଆସିବା, ଏ କରିଡରରେ ଯିବା ଆସିବା କରୁଛନ୍ତି, ସେମାନେ ତାକୁ ବ୍ୟାରିକେଡ୍ କରିବା କଥା, କିନ୍ତୁ ତାଙ୍କ ନେଗ୍ଲିଜେନ୍ସି ସେମାନେ କରୁନାହାନ୍ତି। ବାରମ୍ବାର କହିବା ସୁଦ୍ଧା, ଗ୍ରାମବାସୀ କହିବା ସୁଦ୍ଧା ସେମାନେ ଏ ପଦକ୍ଷେପ ନେଉଛନ୍ତି। ଆଜି ତା ଯୋଗୁଁ ଏତେ ବଡ଼ ଘଟଣା ହେଇଛି।
ନିଶ୍ଚିତ ଭାବରେ ଯୋଉ ଥିଲେ ସ୍ଥାନୀୟ ଅଞ୍ଚଳ ଲୋକ ଥିଲେ, ଗୋଟେ କହୁଛନ୍ତି 5-6 ବର୍ଷ ହେଲା ହାତୀ ଚଳପ୍ରଚଳ କରୁଛନ୍ତି, ବାରମ୍ବାର ବନ ବିଭାଗ କୁହାଯାଉଛି, ବାରମ୍ବାର ରେଳ ବିଭାଗ କୁହାଯାଉଛି ଏବଂ ଦାବି ମଧ୍ୟ ସେ ରଖିଛନ୍ତି ଯେ ବନ୍ଧମୁଣ୍ଡାରୁ ରାଉରକେଲା ମଧ୍ୟ ଯୋଉ ରେଳ ଧାରଣା ଯାଇଛି ତାକୁ ବ୍ୟାରିକେଡ କରିବା ପାଇଁ, କିନ୍ତୁ ନା କର୍ଣ୍ଣପାତ କରୁଛି ରେଳ ବିଭାଗ, ନା କର୍ଣ୍ଣପାତ କରୁଛି ବନ ବିଭାଗ। ସମନ୍ୱୟ ଅଭାବ। ନିଶ୍ଚିତ ଭାବରେ ଆର ତଦନ୍ତ ହେବା ଦରକାର, ସବୁ ଦିଗରେ ତଦନ୍ତ ହେବା ଦରକାର, କାହିଁକି ନା ଗୋଟିଏ ମାସ ପୂର୍ବରୁ ହାତୀ ହତ୍ୟା କରାଗଲା।
ନିହାତି ଭାବରେ ଅଶୋକ, ଦୁଇ ବିଭାଗ ମଧ୍ୟରେ ସମନ୍ୱୟର ତ ଅଭାବ ରହିଛି, କିନ୍ତୁ ଦାୟିତ୍ୱହୀନତା ମଧ୍ୟ ସାମ୍ନାକୁ ଆସୁଛି।
ସେଇ 5।
ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ। ରତିଲାମ ପ୍ରତିନିଧି ଅଶୋକ ଦାସ, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ। ଘଟଣାର ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହୁଛି।